କାହାଣୀ-ସଦାଚାରୀ ଓ ସଂଯମୀ। ଦେବତା ଓ ଅସୁରଙ୍କ ମଧ୍ୟରେ ଘୋର ଯୁଦ୍ଧ ହେଉଥିଲା। ରାକ୍ଷସମାନଙ୍କର ଶସ୍ତ୍ରବଳ ଓ ଯୁଦ୍ଧ କୌଶଳ ସମ୍ମୁଖରେ ଦେବତାମାନେ ମୁଣ୍ଡ ଟେକି ପାରୁନଥିଲେ। ସେମାନେ ପରାଜିତ ହୋଇ ଜୀବନ ବଞ୍ଚେଇ ପଳାୟନ କଲେ ଏବଂ ମହର୍ଷି ଦତ୍ତାତ୍ରେୟଙ୍କ ପାଖରେ ପହଞ୍ଚି ତାଙ୍କୁ ନିଜର ବିପତ୍ତିର ଗାଥା ଶୁଣାଇଲେ। ମହର୍ଷି ସେମାନଙ୍କୁ ଧୈର୍ଯ୍ୟ ନ ହରାଇ ପୁନର୍ବାର ଲଢ଼ିବାକୁ କହିଲେ। ପୁନର୍ବାର ଯୁଦ୍ଧ ହେଲା, କିନ୍ତୁ ଦେବତା ପୁନଶ୍ଚ ହାରିଗଲେ ଏବଂ ପ୍ରାଣ ବଞ୍ଚାଇ ପୁନଃ ମହର୍ଷି ଦତ୍ତାତ୍ରେୟଙ୍କ ଶରଣରେ ଆସି ପହଞ୍ଚିଲେ। ଏଥର ଅସୁରମାନେ ମଧ୍ୟ ତାଙ୍କର ପିଛା କଲେ। ସେମାନେ ମଧ୍ୟ ମହର୍ଷି ଦତ୍ତାତ୍ରେୟଙ୍କ ଆଶ୍ରମରେ ପହଞ୍ଚିଗଲେ। ଅସୁରମାନେ ଆଶ୍ରମରେ ପ୍ରବିଷ୍ଟ ହେବା ପରେ ଜଣେ ନବଯୁବତୀ ସ୍ତ୍ରୀ ସେମାନଙ୍କର ସ୍ୱାଗତ କଲା। ତାପରେ ଦାନବମାନେ ଲଢ଼ିବା ଭୁଲିଗଲେ ଏବଂ ତା ପ୍ରତି ମୁଗ୍ଧ ହୋଇଗଲେ। ସେହି ନବଯୁବତୀ ଆଉ କେହି ନୁହେଁ, ବରଂ ରୂପ ବଦଳାଇଥିବା ଲକ୍ଷ୍ମୀ ହିଁ ଥିଲେ। ମହର୍ଷି ଦତ୍ତାତ୍ରେୟ ଦେବତାମାନଙ୍କୁ କହିଲେ, ଏବେ ତୁମେ ପ୍ରସ୍ତୁତ ହୋଇ ପୁଣି ଥରେ ଅସୁରମାନଙ୍କ ଉପରେ ଆକ୍ରମଣ କର। ଯୁଦ୍ଧ ହେଲା ଏବଂ ଏଥର ଦେବତାମାନେ ଅସୁରମାନଙ୍କ ଉପରେ ବିଜୟ ପ୍ରାପ୍ତ କଲେ। ଅସୁରମାନଙ୍କର ପତନ ହେଲା। ବିଜୟ ପ୍ରାପ୍ତ କରି ଦେବତାମାନେ ପୁଣି ଦତ୍ତାତ୍ରେୟଙ୍କର ପାଖକୁ ଆସିଲେ ଏବଂ ପଚାରିଲେ, ମହର୍ଷି, ଦୁଇଥର ପରାଜୟ ମିଳିବା ଏବଂ ଶେଷରେ ବିଜୟ ପ୍ରାପ୍ତ ହେବା ପଛରେ କି ରହସ୍ୟ ଅଛି? ମହର୍ଷି ଦତ୍ତାତ୍ରେୟ ଉତ୍ତର ଦେଲେ, ଯେ ପର୍ଯ୍ୟନ୍ତ ପ୍ରାଣୀ ସଦାଚାରୀ ସଂଯମୀ ରହିଥାଏ, ସେ ପର୍ଯ୍ୟନ୍ତ ତାହାଠାରେ ପୁଣ୍ୟବଳ ବିଦ୍ୟମାନ ଥାଏ ଏବଂ ଯେତେବେଳେ ସେ କୁପଥ ଦିଗରେ ଅଗ୍ରସର ହୁଏ, ସେତେବେଳେ ତାର ଅଧା ବଳ କ୍ଷୀଣ ହୋଇଯାଏ। ପର ନାରୀ ଅପହରଣ କରିବାର କୁଚେଷ୍ଟା ଯୋଗୁଁ ଅସୁରମାନଙ୍କର ଅଧା ବଳ ନଷ୍ଟ ହୋଇଯାଇଥିଲା। ତେଣୁ ତୁମ୍ଭେମାନେ ସେମାନଙ୍କ ଉପରେ ବିଜୟ ପ୍ରାପ୍ତ କରିପାରିଲ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।